ସମ୍ବଲପୁର ମହାନଗର ନିଗମ ପକ୍ଷରୁ 855 ହିତାଧିକାରୀଙ୍କୁ ଦିଆଗଲା 2.5 କୋଟି ଟଙ୍କା ମୂଲ୍ୟର ପକ୍କା ଘର ନିର୍ମାଣ ପାଇଁ କାର୍ଯ୍ୟାଦେଶ। ଗଙ୍ଗାଧର ମେହେର ଅଡିଟୋରିୟମରେ ଆୟୋଜିତ କାର୍ଯ୍ୟକ୍ରମରେ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ପ୍ରଦାନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସହରର ଉଠା ଦୋକାନୀ ବିଭିନ୍ନ କିସ୍ତିରେ ସହାୟତା ପାଇସାରିଛନ୍ତି ଏବଂ ଏଥିସହ ହିତାଧିକାରୀଙ୍କୁ ବିନା ବନ୍ଧକରେ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ସହାୟତା, ରାସନ କାର୍ଡ ଆଦି ସାମିଲ କରିବା ସହିତ ମଧୁବାବୁ ପେନ୍ସନ୍ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ଏହା ବ୍ୟତୀତ ପ୍ରାୟ 12 କୋଟି 63 ଲକ୍ଷ ଟଙ୍କା ବ୍ୟୟରେ 30ଟି ବିଭିନ୍ନ ବିକାଶମୂଳକ ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ସମ୍ବଲପୁରରେ 100ଟି ଇଲେକ୍ଟ୍ରିକ୍ ବସ୍ ଚଳାଚଳ କରିବାର ବ୍ୟବସ୍ଥା ହୋଇଛି ଏବଂ ପରଧିଆପାଲିରେ ସୁଲଭ ଘର ପ୍ରକଳ୍ପ ଅଧୀନରେ ବଡ଼ ହାଉସିଂ କମ୍ପ୍ଲେକ୍ସ ନିର୍ମାଣର କଳ୍ପନା ରହିଛି। ହୀରାକୁଦର ବିକାଶ ପାଇଁ ପ୍ରାୟ 100 କୋଟି ଟଙ୍କା ସରକାର ଦେଇଛନ୍ତି ଏବଂ 1300 କୋଟି ଟଙ୍କା ବ୍ୟୟରେ ରିଙ୍ଗ ରୋଡ୍ ନିର୍ମାଣ ବ୍ୟତୀତ ବିମାନବନ୍ଦର, ରେଳ କ୍ଷେତ୍ରରେ ବି ଆନୁଷଙ୍ଗିକ ଭିତ୍ତିଭୂମିର କାମ ହେଉଛି ବୋଲି କହିଛନ୍ତି ଧର୍ମେନ୍ଦ୍ର।
ଆଜି ନରେନ୍ଦ୍ର ମୋଦିଙ୍କ ସରକାର, ଓଡ଼ିଶାର ଆମର ଡବଲ ଇଞ୍ଜିନର ସରକାର ଏ ବ୍ୟବସ୍ଥା କରିଛି ସ୍ୱନିଧିରେ। ଆଜି ତା ଭିତରୁ 10 ଜଣ ଲୋକଙ୍କୁ ପ୍ରଥମ, ଦ୍ୱିତୀୟ, ତୃତୀୟ ମିଶେଇକି ବିଭିନ୍ନ ପ୍ରକାର କିସ୍ତିର ଆଜି ପଇସା ଦିଆଯିବ। ମଧୁବାବୁ ପେନସନ ଆଜି 32 ଜଣ ଭାଇ ଭଉଣୀମାନଙ୍କୁ ଦିଆଯିବ। ନୂଆ ରେସନ କାର୍ଡ ବଣ୍ଟାଯିବ। ତା ସହ ପାଖାପାଖି ଛୋଟ ବଡ଼ ବିଭିନ୍ନ ପ୍ରକାର 30ଟି ବିକାଶମୂଳକ ପ୍ରକଳ୍ପରେ 12 କୋଟି 63 ଲକ୍ଷ ଟଙ୍କାର ପ୍ରକଳ୍ପ ଆଜି ଶୁଭାରମ୍ଭ କରାଯିବ। ତେଣୁ ଆଜି ସହର ପାଇଁ ଗୋଟେ ବହୁତ ବଡ଼ ଭଲ ଦିନ।
ସମ୍ବଲପୁର ମହାନଗର ନିଗମ ପକ୍ଷରୁ 855 ହିତାଧିକାରୀଙ୍କୁ ଦିଆଗଲା 2.5 କୋଟି ଟଙ୍କା ମୂଲ୍ୟର ପକ୍କା ଘର ନିର୍ମାଣ ପାଇଁ କାର୍ଯ୍ୟାଦେଶ। ଗଙ୍ଗାଧର ମେହେର ଅଡିଟୋରିୟମରେ ଆୟୋଜିତ କାର୍ଯ୍ୟକ୍ରମରେ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ପ୍ରଦାନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସହରର ଉଠା ଦୋକାନୀ ବିଭିନ୍ନ କିସ୍ତିରେ ସହାୟତା ପାଇସାରିଛନ୍ତି ଏବଂ ଏଥିସହ ହିତାଧିକାରୀଙ୍କୁ ବିନା ବନ୍ଧକରେ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ସହାୟତା, ରାସନ କାର୍ଡ ଆଦି ସାମିଲ କରିବା ସହିତ ମଧୁବାବୁ ପେନ୍ସନ୍ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ଏହା ବ୍ୟତୀତ ପ୍ରାୟ 12 କୋଟି 63 ଲକ୍ଷ ଟଙ୍କା ବ୍ୟୟରେ 30ଟି ବିଭିନ୍ନ ବିକାଶମୂଳକ ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ସମ୍ବଲପୁରରେ 100ଟି ଇଲେକ୍ଟ୍ରିକ୍ ବସ୍ ଚଳାଚଳ କରିବାର ବ୍ୟବସ୍ଥା ହୋଇଛି ଏବଂ ପରଧିଆପାଲିରେ ସୁଲଭ ଘର ପ୍ରକଳ୍ପ ଅଧୀନରେ ବଡ଼ ହାଉସିଂ କମ୍ପ୍ଲେକ୍ସ ନିର୍ମାଣର କଳ୍ପନା ରହିଛି। ହୀରାକୁଦର ବିକାଶ ପାଇଁ ପ୍ରାୟ 100 କୋଟି ଟଙ୍କା ସରକାର ଦେଇଛନ୍ତି ଏବଂ 1300 କୋଟି ଟଙ୍କା ବ୍ୟୟରେ ରିଙ୍ଗ ରୋଡ୍ ନିର୍ମାଣ ବ୍ୟତୀତ ବିମାନବନ୍ଦର, ରେଳ କ୍ଷେତ୍ରରେ ବି ଆନୁଷଙ୍ଗିକ ଭିତ୍ତିଭୂମିର କାମ ହେଉଛି ବୋଲି କହିଛନ୍ତି ଧର୍ମେନ୍ଦ୍ର।
ଆଜି ନରେନ୍ଦ୍ର ମୋଦିଙ୍କ ସରକାର, ଓଡ଼ିଶାର ଆମର ଡବଲ ଇଞ୍ଜିନର ସରକାର ଏ ବ୍ୟବସ୍ଥା କରିଛି ସ୍ୱନିଧିରେ। ଆଜି ତା ଭିତରୁ 10 ଜଣ ଲୋକଙ୍କୁ ପ୍ରଥମ, ଦ୍ୱିତୀୟ, ତୃତୀୟ ମିଶେଇକି ବିଭିନ୍ନ ପ୍ରକାର କିସ୍ତିର ଆଜି ପଇସା ଦିଆଯିବ। ମଧୁବାବୁ ପେନସନ ଆଜି 32 ଜଣ ଭାଇ ଭଉଣୀମାନଙ୍କୁ ଦିଆଯିବ। ନୂଆ ରେସନ କାର୍ଡ ବଣ୍ଟାଯିବ। ତା ସହ ପାଖାପାଖି ଛୋଟ ବଡ଼ ବିଭିନ୍ନ ପ୍ରକାର 30ଟି ବିକାଶମୂଳକ ପ୍ରକଳ୍ପରେ 12 କୋଟି 63 ଲକ୍ଷ ଟଙ୍କାର ପ୍ରକଳ୍ପ ଆଜି ଶୁଭାରମ୍ଭ କରାଯିବ। ତେଣୁ ଆଜି ସହର ପାଇଁ ଗୋଟେ ବହୁତ ବଡ଼ ଭଲ ଦିନ।